ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଉ ଓ ବୁଟ ଡାଲିକୁ ନେଇ ଟିକେ ଭିନ୍ନ ଶୈଳୀରେ ଗୋଟେ ସୁଆଦିଆ ତରକାରୀ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନର୍ମାଲି ଆମେ ଲାଉକୁ ବ୍ୟବହାର କରି ଲାଉ ଡାଲମା, ଲାଉ ବେସର ଓ ଲାଉ ତରକାରୀ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆମେ ଆଜି ଲାଉକୁ ବ୍ୟବହାର କରି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଏହି ରେସିପିକୁ ଆପଣ ରୁଟି, ପରଟା ଓ ଭାତ ସହିତ ସର୍ଭ କରି ଖାଇପାରିବେ। ଏହା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖୁସି ମନରେ ଖାଇଥାନ୍ତି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 600 ଗ୍ରାମ ଲାଉରୁ ଅଧା ଲାଉକୁ ବ୍ୟବହାର କରିଛି। ପ୍ରଥମେ ଲାଉକୁ ପରିଷ୍କାର କରି ଧୋଇ ନେବା ଓ ଏହାର ଚୋପାକୁ ଛଡ଼ାଇ ନେବା ଓ ଗୋଟେ ଗ୍ରେଟର ସାହାଯ୍ୟରେ ଏହାକୁ ଗ୍ରେଟ୍ କରି ନେବା। ଏହିପରି ଏକଦମ ପତଳା ପତଳା କରି ଗ୍ରେଟ୍ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ ଲାଉକୁ ଗ୍ରେଟ୍ କରିନେଇଛି। ଏହାକୁ ସାଇଡ଼୍ରେ ରଖିନେବା। ନେଇଥିବା ବୁଟ ଡାଲିକୁ ମୁଁ ପାଖାପାଖି ଗୋଟେ ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ଭିଜାଇକି ନେଇଥିବା ଏହି ବୁଟ ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେବା। ଏବେ ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଇଞ୍ଚ ପାଖାପାଖି ଅଦା ଏହା ସହିତ ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏହାକୁ ଗୋଟେ ବଡ଼ ଜାଗାକୁ ବାହାର କରି ନେବା। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ସେହି ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତରକାରୀ ପାଇଁ ମସଲା ବାଟି ନେବା। ମୁଁ ଏଥିରେ 7-8 କୋଲା ରସୁଣ ଅଜାଡ଼ି ନେଲି, 1 ଇଞ୍ଚ ପାଖାପାଖି ଅଦା ଆଡ଼୍ କରିନେଲି। ଗୋଟେ ବଡ଼ ସାଇଜ୍ର ପିଆଜରୁ ହାଫ୍ ପିଆଜକୁ ଏହିପରି ମୁଁ କାଟି ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଓଜାଡ଼ି ନେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିନେଲି। କିଛି ଗୋଟା ମସଲା ଆଡ଼୍ କରିନେଲି। ଗୋଟା ମସଲାରେ ମୁଁ ଏଠି ଲବଙ୍ଗ, ଗୁଜୁରାତି ଓ ଡାଲଚିନିର ବ୍ୟବହାର କରିଛି। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେଇ ଏହାକୁ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ବୁଟ ଡାଲି ସହିତ ଗ୍ରେଟ୍ କରି ରଖିଥିବା ଲାଉକୁ ମିଶାଇ ନେବା ଓ ଏହାକୁ ବିନା ପାଣି ଦେଇ ଏହିପରି ଭଲ ଭାବରେ ମିକ୍ସ କରିନେବା। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବା ନାହିଁ, କାରଣ ଲାଉରେ ପାଣି ଅଂଶ ଅଲରେଡ଼ି ଥାଏ। ସେଥିପାଇଁ ଆମେ ଏଥିରେ ପାଣିର ବ୍ୟବହାର କରିବା ନାହିଁ। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହି ମିଶ୍ରଣକୁ ଆମେ ଛୋଟ ଛୋଟ ବଡ଼ି ଆକାରରେ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ର ବ୍ୟବହାର କରିଛି। ପ୍ଲେଟ୍ରେ ଅଳ୍ପ ତେଲ ମୁଁ ଗ୍ରୀଜ୍ କରି ନେଇଛି। ଏହା ଉପରେ ଏହିପରି ଲାଉ ଓ ବୁଟ ଡାଲିର ମିଶ୍ରଣକୁ ଛୋଟ ଛୋଟ ବଡ଼ି ଆକାରରେ ପକାଇ ନେବା। ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଇଟିଲି ହାଣ୍ଡିରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ଅଲରେଡ଼ି ରଖିନେଇଥିଲି। ପାଣି ଭଲ ଭାବରେ ଗରମ ହେଲା ପରେ ତା ଉପରେ ଏହିପରି ଏହି ପ୍ଲେଟ୍କୁ ରଖିନେବା ଓ ଏହାକୁ ଲିଡ୍ କଭର୍ କରିନେଇ ପାଖାପାଖି 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେଲା ପରେ ସେଥିରେ 2ରୁ 3 ବଡ଼ ଚାମଚ ତେଲ ଅଜାଡ଼ି ନେବା ଓ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା ଓ ଜିରାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଏହା ସହିତ ଅଳ୍ପ ହେଙ୍ଗୁ ଆଡ଼୍ କରିନେବା ଓ ବାଟିକି ନେଇଥିବା ମସଲା ପେଷ୍ଟକୁ ଏହା ସହିତ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମସଲାକୁ ପାଖାପାଖି 5 ମିନିଟ୍ ଆମେ ଭଲ ଭାବରେ କଷି ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେଇ ପାଖାପାଖି 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 3-4 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ଏହାକୁ ଲିଡ୍ କଭର୍ କରି ନେଇ 1 ମିନିଟ୍ କୁକ୍ କରିବା। ବର୍ତ୍ତମାନ 1 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଏହା ସହିତ ମୁଁ 2ରୁ 3 ବଡ଼ ଚାମଚ ପାଖାପାଖି କ୍ଷୀର ସର ଆଡ଼୍ କରି ନେଉଛି। କ୍ଷୀର ସରକୁ ମୁଁ ଭଲ ଭାବରେ ଫେଣ୍ଟି ନେଇ ଏଥିରେ ଆଡ଼୍ କରିନେଲି। କ୍ଷୀର ସର ଜାଗାରେ ଆପଣ ମାର୍କେଟର ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ 1ରୁ 2 ମିନିଟ୍ କୁକ୍ କରିବା। ପାଖାପାଖି 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ମସଲାରେ ପାଣି ଆଡ଼୍ କରିବା। ତରକାରୀରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ଆପଣ ପାଣି ଆଡ଼୍ କରିନେବେ। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏବେ ତରକାରୀରେ ଗୋଟେ ବଏଲ୍ ଆସିବାକୁ ଦେବା। ଏହାକୁ ଲିଡ୍ କଭର୍ କରିନେବା। ବର୍ତ୍ତମାନ ଆମେ ଯେଉଁ ଲାଉ ଓ ବୁଟ ଡାଲିର ବଡ଼ିକୁ ସିଝିବା ପାଇଁ ରଖିଥିଲେ, ତାହା ଭଲ ଭାବରେ ସିଝି ଯାଇଛି। ଏହା ଟିକେ ଥଣ୍ଡା ହେଲା ପରେ ଏହାକୁ ଏହିପରି ପ୍ଲେଟ୍ରୁ ଛଡ଼ାଇ ନେବା। ଆପଣ ଦେଖିପାରୁଥିବେ, ବଡ଼ି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ 2-3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତରକାରୀରେ ବଏଲ୍ ଆସିଯାଇଛି। ଏବେ ଏହି ତରକାରୀ ସହିତ ଆମେ ସିଝାଇକି ରଖିଥିବା ଲାଉ ଓ ବୁଟ ଡାଲିର ବଡ଼ିକୁ ଆଡ଼୍ କରି ନେବା। ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 5ରୁ 7 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ପାଖାପାଖି 5-7 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ତରକାରୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଭିନ୍ନ ଶୈଳୀରେ ବୁଟ ଡାଲି ଓ ଲାଉର ତରକାରୀ। ଏହି ରେସିପିକୁ ଆପଣ ରୁଟି, ପରଟା, ଭାତ ସହିତ ସର୍ଭ କରି ଖାଇପାରିବେ ଓ ଯେଉଁମାନେ ଲାଉ ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ମଧ୍ୟ ଏହି ତରକାରୀକୁ ବହୁତ ଖୁସି ମନରେ ଖାଇବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.